ଝାରବନ୍ଧରେ ପୁଲିସର ଜନସମ୍ପର୍କ ଶିବିର। ଝାରବନ୍ଧ ବ୍ଲକ ଛତିଶଗଡ଼ ସୀମାନ୍ତ ଛୋଟ ଅନକି ଗ୍ରାମର ଖେଳ ପଡ଼ିଆରେ ପୋଲିସର ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଛତିଶଗଡ଼ ସୀମା ଏହି ଗ୍ରାମ ପଞ୍ଚାୟତର ଜଙ୍ଗଲ ରାସ୍ତାରେ ମାଓବାଦୀମାନେ ଯିବା ଆସିବା କରୁଥିବାରୁ ଜନସାଧାରଣ ଭୟରେ ଜୀବନଯାପନ କରିଥାନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟିନାହିଁ। ତଥାପି ପୋଲିସ ପ୍ରତି ଆସ୍ଥା ପ୍ରକଟ ପାଇଁ ଏଠାରେ ଜନସମ୍ପର୍କ ଶିବିର ଆୟୋଜନ କରାଯାଇଛି। ଥାନା ଅଧିକାରୀ ଠାକୁର ଦାସ ମୁର୍ମୁ, ଏଏସ୍ଆଇ ବିନୋଦ କନ୍ଧେର, ଏସ୍ଆଇ ଦୀପକ ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ କ୍ରିକେଟ ଖେଳ, ଭଲିବଲ ଖେଳ ସହ ଗ୍ରାମର ସମ୍ପ୍ରଦାୟ ନୃତ୍ୟ, ବୀରବାଦ୍ୟ, ଛୋଟ ଛୁଆମାନଙ୍କର ନୃତ୍ୟ ପରିବେଷଣ ହୋଇଥିଲା। ସ୍ୱାସ୍ଥ୍ୟ ବିଭାଗର ଡାକ୍ତର ସୁନୀଲ କୁମାର ନାୟକ ଏବଂ ଷ୍ଟାଫ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ବଣ୍ଟନ କରିଥିଲେ। ଶିବିରରେ ବୃଦ୍ଧବୃଦ୍ଧାମାନଙ୍କୁ କମ୍ବଳ, ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟ ଉପକରଣ, ଯୁବଗୋଷ୍ଠୀଙ୍କୁ କ୍ରୀଡ଼ା ଉପକରଣ ଏବଂ ବାଦ୍ୟଯନ୍ତ୍ର ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ରାମକୃଷ୍ଣ ପ୍ରଧାନ, ସତ୍ୟମ ପ୍ରଧାନ, ଜୟକୁମାର ପ୍ରଧାନ ସମେତ ଗ୍ରାମର ସମସ୍ତ ଜନସାଧାରଣ ସମ୍ପୂର୍ଣ୍ଣ ସହଯୋଗ କରି ପୋଲିସ ପ୍ରତି ଆସ୍ଥା ପ୍ରକଟ କରିଥିଲେ। ବରଗଡ଼ ଝାରବନ୍ଧରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।